ଓଡ଼ିଶା ରାଜନୀତିର ଦୃଶ୍ୟପଟ ବଦଳିବ କି? ଓଡ଼ିଶା ରାଜନୀତିରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେବ କି? ବିଜେଡି ଆଉ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ ଏକାଠି ହେବା, ଇଏ କେବଳ ରାଜ୍ୟସଭା ନିର୍ବାଚନକୁ ନେଇକି ସୀମିତ ହେବ ନା ଆଗକୁ ମଧ୍ୟ ଏ ନୂଆ ସମୀକରଣ ରାଜ୍ୟରେ ସୃଷ୍ଟି ବି ହୋଇପାରେ? ଏ ଆଶଙ୍କାକୁ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ରାଜନୀତିରେ ସବୁକିଛି ସମ୍ଭବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ରାଜନୀତିରେ ବିଚାରଧାରାରେ ହୁଏତ ମତ ପାର୍ଥକ୍ୟ ଥାଇପାରେ, ମତଭେଦ ଥାଇପାରେ, ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ଗୋଟିଏ ଗୋଟିଏ ପ୍ରସଙ୍ଗରେ ସେମାନେ ଏକାଠି ହେବା ମଧ୍ୟ ବିଗତ ଦିନରେ ଆମେ ନଜିର ଦେଖିଛେ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତ ଦାସ, ନବୀନ ପଟ୍ଟନାୟକ ଏକାଠି ବସିବା। ଭକ୍ତ ଦାସ ତ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହୁଁଥିଲେ, ହେଲେ ନବୀନ ସମୟ ଦେଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଏକାଠି ହେବା, ଏକାଠି ବସିବା, ଇଏ ଅନେକ ନୂଆ ରାଜନୈତିକ ସମୀକରଣକୁ ହୁଏତ ଆଗାମୀ ସମୟରେ ମଧ୍ୟ ଜନ୍ମ ଦେଇପାରେ ବା ସୃଷ୍ଟି କରିପାରେ। ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା, ବିଧାୟକ ଦଳ ନେତା, କଂଗ୍ରେସର ରାମଚନ୍ଦ୍ର କାଡାମ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା, ଭକ୍ତ ଦାସ ବିଶେଷ ସଭାପତିଙ୍କର ଉପସ୍ଥିତି, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଏବଂ ବିଜୁ ଜନତା ଦଳ ନାଁ ଘୋଷଣା କରିବା ପରେ ଦତ୍ତେଶ୍ୱର ହୋତାଙ୍କର କଂଗ୍ରେସ ପକ୍ଷରୁ ମଧ୍ୟ ସହମତି ଦିଆଗଲା ଯେ ହଁ, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ ଏବଂ ଦତ୍ତେଶ୍ୱରଙ୍କୁ ସମର୍ଥନ କରିବୁ। ତ ଏଭଳି ଏକ ସ୍ଥିତିରେ ବର୍ତ୍ତମାନର ରାଜନୈତିକ ଚିତ୍ରପଟ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ରାଜନୀତିରେ ଏମିତି ଚିତ୍ର ଅନେକ ସମୟରେ ଆସେ। ଅଜୟ ଲଲ୍ଲୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଗତଥରର ବିଜେଡି ବିଜେପି ମିଶି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିଥିଲେ। ଏଥର ବିଜେଡି କଂଗ୍ରେସ ମିଶିବା କ'ଣ ଓଡ଼ିଶା ରାଜନୀତିରେ ଏକ ନୂଆ ସହମତି ଫର୍ମୁଲାର ଆରମ୍ଭ ହେଲା ବୋଲି କୁହାଯାଇପାରେ କି? ୟାକୁ ନେଇକି ରାଜନୀତି ବିଶ୍ଳେଷକମାନେ ହୁଏତ ଅଧିକ ସ୍ପଷ୍ଟତା ଆଣିପାରିବେ, କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇପାରେ। ଯେଉଁ କଂଗ୍ରେସ ସବୁବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ମଧୁଚନ୍ଦ୍ରିକାର କଥା କୁହେ, ଏ ଟିମ୍ ବି ଟିମ୍ର କଥା କୁହେ, ସେ ବିଜେଡି ସମର୍ଥିତ ଜଣେ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ ଦେବା ଦ୍ୱାରା ନିଜର ଭାବମୂର୍ତ୍ତି ଉପରେ କିଛି ପ୍ରଭାବ ପଡ଼ିବ କି ଏବଂ ଏ ସମ୍ଭାବନା ବା ଏ ନ୍ୟାରେଟିଭ୍ ତିଆରି ହେବ ଏବଂ ଯେଉଁ କଥା ପ୍ରତାପ ଷଡ଼ଙ୍ଗୀ 2 ଦିନ ତଳେ କହୁଥିଲେ ଯେ ବିଜେଡି ଏବଂ କଂଗ୍ରେସ ଏକାଠି ଅଛନ୍ତି, ଏ ନ୍ୟାରେଟିଭ୍ସ ମଧ୍ୟ ତିଆରି ହୋଇପାରେ। ବିଗତ ଦିନରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହୁଏ, ଯେତେବେଳେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି କଂଗ୍ରେସର ସଭାପତି କିଏ ହେବ, ତାକୁ ନେଇକରି ମଧ୍ୟ ଅନେକ ଥର ତମ୍ବି ତୋଫାନ ହୋଇଛି। ଅନେକ ଥର ୟାକୁ କିଛି କଂଗ୍ରେସ ନେତା ସ୍ୱୀକାର ବି କରିଛନ୍ତି ଏବଂ ଆଜିର ଏ ଚିତ୍ର, ସଂତୃପ୍ତ ମିଶ୍ର ନାମାଙ୍କନ ଭରୁଛନ୍ତି ଏବଂ ଉଭୟ ବିଜୁ ଜନତା ଦଳର ସଦସ୍ୟମାନେ ବା ବିଜୁ ଜନତା ଦଳର ବିଧାୟକମାନେ, ବରିଷ୍ଠ ନେତାମାନେ, ବିଧାୟକମାନଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ସୁନୀଲ ମହାନ୍ତିଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି, ବ୍ରଜ ପ୍ରଧାନଙ୍କ ଉପସ୍ଥିତି ଆପଣ ଦେଖୁଛନ୍ତି। କ୍ୟାମେରାର ଲେନ୍ସରେ ଯେଉଁମାନଙ୍କୁ ଆମେ ଦେଖୁଛୁ ସେଇମାନଙ୍କ ନାଁ ରମାକାନ୍ତ ଭୋଇ, ତିର୍ତ୍ତୋଲର ବିଧାୟକ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରମିଳା ମଲ୍ଲିକକୁ ଦେଖାଉଛୁ, ଦତ୍ତେଶ୍ୱର ହୋତାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ତମାମ ବରିଷ୍ଠ ବିଜୁ ଜନତା ଦଳର ବିଧାୟକମାନେ ଉପସ୍ଥିତ ରହିଛନ୍ତି, କଂଗ୍ରେସର ବିଧାୟକମାନେ ଉପସ୍ଥିତ ରହୁଛନ୍ତି, କିନ୍ତୁ ସେମାନଙ୍କର ଉପସ୍ଥିତି ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ଆଣିନି। ଯେଉଁ କ୍ୟାଣ୍ଡିଡେଟ୍ଙ୍କୁ ଭକ୍ତ ଦାସ, ଦତ୍ତେଶ୍ୱର ହୋତା ବରିଷ୍ଠ ଚିକିତ୍ସକ, ତାଙ୍କ ନାଁରେ ସହମତି, ଉଭୟ ଦଳ ରାଜି ହୋଇଛନ୍ତି ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ଏକ ନୂଆ ରାଜନୈତିକ ସମୀକରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ସୃଷ୍ଟି ହେଲା ବୋଲି କୁହାଯାଇପାରେ କି? ଯଦିଓ ଏବେଠାରୁ ଆକଳନ କରିବା ବା ପୂର୍ବାନୁମାନ କରିବା ଟିକେ କଷ୍ଟକର ହୋଇପାରେ, କାରଣ ଏ ଚର୍ଚ୍ଚା କେବଳ ରାଜ୍ୟସଭାକୁ ନେଇକରି ସହମତି ହୋଇଥାଇପାରେ। ଆଗାମୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଦୁଇ ଦଳ ଭିତରେ ଗୋଟେ ସହମତି ଆସିବ କି? କିନ୍ତୁ କେଉଁଠି ନା କେଉଁଠି ଏବେଠାରୁ ପୂର୍ବାନୁମାନ ଏବଂ ଆକଳନ କରିନେବା ହୁଏତ କଷ୍ଟକର ହୋଇପାରେ। ଗୋଟିଏ କ୍ୟାଣ୍ଡିଡେଟ୍କୁ ନେଇକରି ଯେହେତୁ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳ ମଧ୍ୟ ଏଥର ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରାଗଲା, ଅଶ୍ୱିନୀଙ୍କୁ ଦୁଇ ଦୁଇ ଥର ପଠାଗଲା, ତେଣୁ ଋଣ ପରିଶୋଧ କରିବା ପାଇଁ ନବୀନ ପଟ୍ଟନାୟକ ମାଗିପାରନ୍ତି ସମର୍ଥନ ବିଜୁ ଜନତା ଦଳ ଠାରୁ, କିନ୍ତୁ ସେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଠାରୁ, କ୍ଷମା କରିବେ, ଭାରତୀୟ ଜନତା ପାର୍ଟି ଠାରୁ ସେ ସମର୍ଥନ ମାଗିଲେ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଟିକେ କେଉଁଠି ନା କେଉଁଠି ବିଗତ ଦିନର ଯେଉଁ ସମ୍ପର୍କ ବା ଯେଉଁ ସୁସମ୍ପର୍କ ଥିଲା, ସେଥିରେ କେଉଁଠି ନା କେଉଁଠି ଟିକେ ସମ୍ପର୍କରେ ତିକ୍ତତା ଆସିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏକ ନୂଆ ନ୍ୟାରେଟିଭ୍ ସୃଷ୍ଟି ହେଉଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେବା, ବିଚାରଧାରା ଏକଦମ ଅଲଗା। ଆପଣ ଆଇଡ଼ିଓଲୋଜି କଥା ଯଦି ପଚାରିବେ, କଂଗ୍ରେସ ଆଇଡ଼ିଓଲୋଜି ଠାରୁ ଭିନ୍ନ ଏକ ଆଇଡ଼ିଓଲୋଜି ନେଇକରି ବିଜୁ ଜନତା ଦଳ ଗଠନ କରାଯାଇଥିଲା ଏବଂ ତାପରେ ବେଳେବେଳେ ରାଜନୀତିରେ ଅନେକ କିଛି ସମ୍ଭବପର ହୁଏ, କିଛି କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ହାସଲ କରିବା ପାଇଁ। ସେଇ ନିର୍ଦ୍ଦିଷ୍ଟ ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି ଏକ ସହମତି ହୋଇନି ତ? ଇଏ ସହମତି କେବଳ ଏକ କମ୍ପଲସନ୍ ବା ଏକ ବାଧ୍ୟବାଧକତା ନୁହେଁ ତ? ୟାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ଆମେ କିଛି ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଏ ଆଲୋଚନାରେ ସାମିଲ କରିବା ପାଇଁ ମୁଁ ମୋ ଟିମ୍କୁ ଅନୁରୋଧ କରୁଛି, ଯାହାଫଳରେ କି ଏକ ସ୍ପଷ୍ଟ ଉତ୍ତର ସେମାନଙ୍କଠାରୁ ମିଳିପାରିବ, ସେମାନେ କ'ଣ ଆକଳନ କରୁଛନ୍ତି। କିନ୍ତୁ ଏକଥାରୁ ଅନୁମାନ କରାଯାଇପାରେ ଯେ ହଁ, ବିଜୁ ଜନତା ଦଳ କଂଗ୍ରେସ ଠାରୁ ବହୁ ଦୂରତାରେ ନାହିଁ, ବ୍ୟବଧାନ ବହୁ ଦୂରତାରେ ନାହିଁ ଏବଂ ଇଏ ଏକ ନୂଆ ସମୀକରଣକୁ ଜନ୍ମ ଦେଇପାରେ ଆଗାମୀ ସମୟରେ। ହୁଏତ ଏବେଠାରୁ ଆକଳନ କରିବା ଆମ ପକ୍ଷରେ ସମ୍ଭବପର ନୁହେଁ, କାରଣ ରାଜନୀତିରେ ଅନେକ ସମୟରେ ଦୃଶ୍ୟପଟରେ ପରିବର୍ତ୍ତନ ହୋଇଯାଏ। ରାଜନୀତିରେ ବା ଖାଲି ରାଜନୀତିରେ ଏମିତି ମନାନ୍ତର ହୁଏ, ମତାନ୍ତର ହୁଏ, ସହମତି ହୋଇପାରେନି। କିନ୍ତୁ କିଛି କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ହାସଲ କରିବା ପାଇଁ ରାଜନୈତିକ ଦଳମାନେ ବିଚାରଧାରାକୁ ଭୁଲି ଯାଆନ୍ତି, ମତଭେଦ ମନାନ୍ତରକୁ ଭୁଲି ଯାଆନ୍ତି, ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି କିଛି ବେଳେବେଳେ ନଥାଏ। ସେଇଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ହୁଏତ ଆସିଥାଇପାରେ। ଏଭଳି ଏକ ସହମତି, ଏଭଳି ଏକ ବୁଝାମଣା ବା ଏଭଳି ଏକ ଅଣ୍ଡରଷ୍ଟାଣ୍ଡିଂ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଅଣ୍ଡରଷ୍ଟାଣ୍ଡିଂ, ସହମତି, ବୁଝାମଣା ଯାହା ବି ଆପଣ କହିପାରନ୍ତି, ଏକ କମ୍ପଲସନ୍ ନୁହେଁ ତ, ଏକ ବାଧ୍ୟବାଧକତା ନୁହେଁ ତ, ଯେଉଁ ବାଧ୍ୟବାଧକତାରେ ଉଭୟ ଦଳ ବର୍ତ୍ତମାନ ବନ୍ଧା ହୋଇଛନ୍ତି? ମୌସୁମୀ, ଇଏ ଚିତ୍ର ସାଧାରଣତଃ ଓଡ଼ିଶା ରାଜନୀତିରେ ବହୁତ ଦିନ ପରେ ଆମେ ଦେଖୁଛେ, କିନ୍ତୁ ରାଜନୀତିରେ ସବୁକିଛି ସମ୍ଭବ, ଏ କଥାକୁ ଆମେ ଭଲ ଭାବରେ ଜାଣିଛେ। ଏବଂ ଇଏ ସମ୍ପର୍କ, ଇଏ ସମଝୋତା, ଇଏ ବୁଝାମଣା, ଇଏ ଅଣ୍ଡରଷ୍ଟାଣ୍ଡିଂ ଗୋଟେ କୋଉଠି ନା କୋଉଠି କମ୍ପଲସନ୍ ନୁହେଁ ତ? ମୌସୁମୀ, ବିଜେଡି କଂଗ୍ରେସ ମିଶିବା କ'ଣ ଓଡ଼ିଶା ରାଜନୀତିରେ ଏକ ନୂଆ ସହମତି ଫର୍ମୁଲାର ଆରମ୍ଭ କଲା କି ବା ସୃଷ୍ଟି ହେଲା କି? ଓକେ, କିଛି ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଯୋଡ଼ିବା ପାଇଁ ମୁଁ ଦେବୀ ପ୍ରସାଦ ଏବଂ ଅନ୍ୟ ସହଯୋଗୀଙ୍କୁ ଅନୁରୋଧ କରୁଛି। ହୁଏତ ଆଉ ଟିକେ ତର୍ଜମା ଭଲ ହୋଇପାରିବ ବା ଆଉ ଟିକେ ଭଲ ତର୍ଜମା ବା ସ୍ପଷ୍ଟତା ବା କ୍ଲାରିଟି, କାରଣ ଦୀର୍ଘ ଦିନ ଧରି ସେମାନଙ୍କର ମଧ୍ୟ ଅଭିଜ୍ଞତା ଏବଂ ଅନୁଭୂତି ଅଛି। ମୌସୁମୀ, ଆପଣ ଶୁଣିପାରୁଛନ୍ତି ଏବେ? ବିବର୍ତ୍ତନ? ଓକେ, ବିବର୍ତ୍ତନ ନାହାନ୍ତି ଏବଂ ମୌସୁମୀ ମଧ୍ୟ ଯୋଡ଼ି ହୋଇପାରୁନାହାନ୍ତି। ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ସେମାନଙ୍କଠାରୁ ଅଧିକ କିଛି ନିଶ୍ଚିତ ଭାବରେ ଶୁଣିବାକୁ ପଡ଼ିବ। ଏବଂ ପଲିଟିକାଲ ନାରେଟିଭ୍ ଯିବ ଯେ ଏକ ନୂଆ ପଲିଟିକାଲ ନାରେଟିଭ୍ସ ତିଆରି ହେବ କି, ଏକ ନୂଆ ରାଜନୈତିକ ସମୀକରଣ ଆଗାମୀ ସମୟରେ ତିଆରି ହେବ କି, ଯେଉଁ କଥାକୁ ଆମେ ବାରମ୍ବାର ଏଇଥିପାଇଁ ଉଲ୍ଲେଖ କରୁଛୁ, କାରଣ ହୁଏତ ଏଭଳି ଏକ ଚିତ୍ର ସାମ୍ନାକୁ ଆସିପାରେ। ତମାମ ରାଜନେତା ବିଜୁ ଜନତା ଦଳ ଏବଂ ଅବଶ୍ୟ ୟା ପୂର୍ବରୁ ଅନାସ୍ଥାକୁ ନେଇକରି ବିଜୁ ଜନତା ଦଳର ସମର୍ଥନ ମାଗିଥିଲା ବିଜେପି ବିରୋଧରେ କଂଗ୍ରେସ। ତେଣୁ ସେବେଠାରୁ ଗୋଟେ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି, ଟିକେ ଦୁର୍ବଳତା ବଢ଼ୁଛି କି କଂଗ୍ରେସର ବିଜୁ ଜନତା ଦଳ ଆଡ଼କୁ, ଏବଂ ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ କଂଗ୍ରେସର ସମର୍ଥନ ନେବା ଆରମ୍ଭ କରିବ କି? ହୁଏତ ସଂଖ୍ୟା ବେଳେବେଳେ ନଥାଏ, ଯେତେବେଳେ ସଂଖ୍ୟା ମିଶିଯିବ ଗୋଟେ ପ୍ରଭାବ, ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏଭଳି ଏକ ରଣନୀତି ଆପଣା ଯାଇଥାଇପାରେ କି? କାରଣ ନବୀନ ପଟ୍ଟନାୟକ ଅନେକ ସମୟରେ ଏଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ଯେଉଁଠି ଭକ୍ତ ଦାସଙ୍କ ଭଳିଆ ନେତା ମଧ୍ୟ ସମଝୋତା କରିବା ପାଇଁ ବାଧ୍ୟ ହୋଇଯାଆନ୍ତି, ବୁଝାମଣା କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଆପଣ ଦେଖନ୍ତୁ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ କଂଗ୍ରେସ ସାମ୍ନାକୁ ଆଣିବ ବୋଲି ଚିନ୍ତା କରୁଥିଲା ଏବଂ ତାପରେ କିନ୍ତୁ ସ୍ଥିତି ଓଲଟିଗଲା ଏବଂ ବିଜୁ ଜନତା ଦଳ ପ୍ରଥମେ ହିଁ ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ନେଇ ଆସିଲା ଏବଂ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ ହୁଏତ ବାଧ୍ୟ ହେଲା ଯେ ବିଜୁ ଜନତା ଦଳ ଯେଉଁ କମନ୍ କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିବାକୁ ଚାହୁଁଥିଲା, ସେଥିରେ ସହମତି ଭରିବା ଏକ କମ୍ପଲସନ୍ ହେଇଗଲା। ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସକୁ ଟିକେ ବ୍ୟାକଫୁଟ୍କୁ ଆଣିଦେଲେ ନବୀନ ପଟ୍ଟନାୟକ, କାରଣ ନବୀନ ପଟ୍ଟନାୟକ ଏମିତି ଏକ ରାଜନେତା ଯାହାଙ୍କୁ ଭାରତବର୍ଷର ମୋଷ୍ଟ ଅନପ୍ରେଡିକ୍ଟେବଲ୍ ଲିଡର ଭିତରେ ଗଣାଯାଏ। ଅର୍ଥାତ୍ ସେ ଏମିତି ଏକ ମାଷ୍ଟର ଷ୍ଟ୍ରୋକ୍, ଏମିତି ଏକ ରଣନୀତି ତିଆରି ଅନେକ ସମୟରେ କରିଦିଅନ୍ତି, ଯେଉଁଠିକି ବିରୋଧୀଙ୍କ ଅକଲ ଗୁଡୁମ ହୋଇଯାଏ ଏବଂ ବାଧ୍ୟ ହୁଅନ୍ତି ସେମାନେ ଅନେକ ସମୟରେ ହଁ ଭରିବା ପାଇଁ। କିନ୍ତୁ ଆଶା କରାଯାଉଥିଲା ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଯଦି ସାମ୍ନାକୁ ଆଣିବ, ସେଥିରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ମାଗିପାରେ, ଯେଉଁ ସମ୍ପର୍କ ବିଗତ ଦିନରେ ଆମେ ଦେଖିଛେ। କିନ୍ତୁ ହୁଏତ 2024 ପରେ ଏ ସମ୍ପର୍କରେ ଟିକେ ତିକ୍ତତା ଆସିଛି। ବ୍ୟାଟେଲ୍ ଅଫ୍ ପ୍ରେଷ୍ଟିଜ୍ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସେଇଥିପାଇଁ କହୁଛି ଯେ ଆମର ସମସ୍ତ ବିଧାୟକମାନେ ଏକାଠି ଅଛନ୍ତି, ଯେଉଁ ନିର୍ଦ୍ଦେଶଟି ବିଜୁ ଜନତା ଦଳର ସୁପ୍ରିମୋ ଦେବେ, ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ବାଛିବେ ତାକୁ ବିଜୁ ଜନତା ଦଳ ଗ୍ରହଣ କରିବ, ଏକଥା ମଧ୍ୟ କୁହାଯାଉଥିଲା। ସେଇଥିପାଇଁ ରାଜ୍ୟର କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବିଜେଡି ବିଚାର କଲା ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ଆଣିଲା ଏବଂ ଏଭଳି ଏକ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳ ସାମ୍ନାକୁ ଆଣିବା ପରେ କୋଉଠି ନା କୋଉଠି କଂଗ୍ରେସ ହଁ ଭରିବା ପାଇଁ ଏକ ରକମର ବାଧ୍ୟ ହୋଇଗଲା। ତ ପୁରୁଣା ଫର୍ମୁଲା ଯାହା ଥିଲା ବିଗତ ଦିନରେ, ସେ ପୁରୁଣା ଫର୍ମୁଲା କାମ କଲାନି, ନୂଆ ଫର୍ମୁଲା ସାମ୍ନାକୁ ଆସିଲା ଏବଂ ଏଇ ନୂଆ ଫର୍ମୁଲା ଅନୁଯାୟୀ ଆଗକୁ ଏମିତି ପଞ୍ଚାୟତ ନିର୍ବାଚନରେ ଏଭଳି ଏକ ସମୀକରଣ ଦେଖାଯିବାର ସମ୍ଭାବନା ହୁଏତ କମ୍ ହୋଇପାରେ ବା ନ ହୋଇପାରେ, କିନ୍ତୁ ଚର୍ଚ୍ଚା ଆଲୋଚନା ତ ଏହା ହେବ। ରାଜନୀତିରେ ଯେତେବେଳେ ସହମତି, ସମଝୋତା, ବୁଝାମଣା ଭିତରେ ବା ଅଣ୍ଡରଷ୍ଟାଣ୍ଡିଂ ଭିତରେ ସମୀକରଣଟି ଆଗକୁ ବଢ଼ିବ, ସେତେବେଳେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ବିଜେପିକୁ ଏକ ରୋକ ଦେବା ପାଇଁ, ଯେହେତୁ କମନ୍ ଏନିମି ହେଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଅନେକ ସମୟରେ ଏ କମନ୍ ଏନିମି ବେଳେବେଳେ ଫ୍ରେଣ୍ଡସିପ୍ରେ ସେମାନଙ୍କ ସମ୍ପର୍କ ଆମେ ଦେଖିଛେ ବିଗତ ଦିନରେ। ଅନେକ ସମୟରେ ବିଜୁ ଜନତା ଦଳ ଆଖି ବୁଜା ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଦେଇଛି, କିନ୍ତୁ ବର୍ତ୍ତମାନର ସ୍ଥିତି ବଦଳିଛି କି? କ୍ଷମତାକୁ ନ ଆସିବା ପରେ ବିଜୁ ଜନତା ଦଳ ଏବେ ଆଉ ଭାରତୀୟ, ଖାସ କରି ଇଏ ରାଜ୍ୟ ବିଜେପି, ରାଜ୍ୟ ବିଜୁ ଜନତା, ରାଜ୍ୟ ବିଜେପି ସହିତ ଏ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚାହୁଁନାହିଁ କି ବିଜୁ ଜନତା ଦଳ? ଏବଂ ଏକ ନୂଆ ସମୀକରଣ ବା ଇଣ୍ଡି ମେଣ୍ଟ ସହିତ ଆଗାମୀ ସମୟରେ ବିଜୁ ଜନତା ଦଳକୁ ଦେଖିବାକୁ ମିଳିପାରେ କି? ଆପଣ ଏକଥା ଚେନ୍ନାଇରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଷ୍ଟାଲିନ ଯେଉଁ ବୈଠକ ଡାକିଥିଲେ ସେଥିରେ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଥିଲା ଏବଂ ସେଇ ପରଠାରୁ ଚର୍ଚ୍ଚା ଆଲୋଚନା ରହିଛି ଯେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କରେ ଟିକିଏ କେଉଁଠି ମନାନ୍ତର ମତାନ୍ତର ହେଉଛି କି ଏବଂ ବିଜୁ ଜନତା ଦଳ ଆଉ ଚାହୁଁନି କି ଭାରତୀୟ ଜନତା ପାର୍ଟିର ସାଙ୍ଗରେ ଯିବା ପାଇଁ ବା ଏନ୍ଡିଏ ଗଠବନ୍ଧନରେ ସାମିଲ ହେବା ପାଇଁ। ଆଉ ବିଜୁ ଜନତା ଦଳର ଅନ୍ୟ ଏକ ସୂଚନା ମଧ୍ୟ ଦିଆଯାଇପାରେ। ବିଜୁ ଜନତା ଦଳର ନା କୌଣସି ପଲିଟିକାଲ ବାର୍ଗେନିଂ କରିବା ସ୍ଥିତିରେ ଦଳ ଅଛି, ନା କୌଣସି ପଲିଟିକାଲ ରାଜନୀତିରେ ବ୍ଲାକମେଲିଂ ବି ବେଳେବେଳେ କରାଯାଏ। ତ ରାଜନୀତିରେ ପଲିଟିକାଲ ବାର୍ଗେନିଂ ଆଉ ପଲିଟିକାଲ ବ୍ଲାକମେଲିଂ ଏ ଦୁଇଟି ସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନର ପରିସ୍ଥିତିରେ ନାହିଁ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ଆଉ ଚାହୁଁନାହିଁ ଏନ୍ଡିଏ ପାଇଁ ବା ଏନ୍ଡିଏର କୌଣସି ବଡ଼ ଆବଶ୍ୟକତା ବିଜୁ ଜନତା ଦଳ ନାହିଁ, କାରଣ ଲୋକସଭାରେ ଦଳର ସଂଖ୍ୟା ଶୂନ, ସେଠି କୌଣସି ପ୍ରକାର ଭୂମିକା ଦଳରେ ନାହିଁ ଏବଂ ଧୀରେ ଧୀରେ ସଂଖ୍ୟା ମଧ୍ୟ କମି ଆସିଲାଣି ରାଜ୍ୟସଭାରେ। ତେଣୁ ଏଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ଆଉ ଇଣ୍ଡିସ୍ପେନ୍ସିବୁଲ୍ ପାର୍ଟ ଏନ୍ଡିଏର ନ ହୋଇପାରେ, ସେଇଥିପାଇଁ ଚର୍ଚ୍ଚା ଜୋରଦାର ହେଉଛି ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳକୁ ଆଉ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ଅନୁଭବ କରୁନାହିଁ, କାରଣ ରାଜନୀତିରେ ବେଳେବେଳେ ଆବଶ୍ୟକତା ଅନୁସାରେ ହିଁ ନିଷ୍ପତ୍ତି ନିଆଯାଏ। ଏ କଥାକୁ ଆମେ ଭଲ ଭାବରେ ଜାଣିଛେ। ଗୋଟିଏ ସମୟରେ ବିଜୁ ଜନତା ଦଳ ହେଉଛି ବିଜୁ ଜନତା ଦଳ ସବୁଠାରୁ ଘନିଷ୍ଠ ସହଯୋଗୀ ଥିଲା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର। ଏବେ ସେ ସ୍ଥିତି ଆଉ ନାହିଁ। ବିଜୁ ଜନତା ଦଳ ସେ ସ୍ଥିତିରେ ନାହିଁ, ନା ସେ ବାର୍ଗେନିଂ କରିପାରିବ ନା ପଲିଟିକାଲ ବ୍ଲାକମେଲିଂ କରିପାରିବ। ଏକଥା ଭାରତୀୟ ଜନତା ପାର୍ଟିର ତମାମ ଜାତୀୟ ନେତୃତ୍ୱ ବୁଝି ସାରିଛନ୍ତି ବା ନ୍ୟାସନାଲ ଲିଡର୍ସ ବୁଝି ସାରିଛନ୍ତି। ସେମାନେ ମଧ୍ୟ ଆଉ ବୋଧହୁଏ ବିଜୁ ଜନତା ଦଳକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ଇଏ ସମୀକରଣକୁ କ'ଣ ବୁଝାଯାଇପାରେ ଆଗାମୀ ସମୟରେ?